ଆମର କୁକୁର ମଉସା ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକି ଆମ ଆଡ଼କୁ ଆସୁଛନ୍ତି। ନା ନା, ତାଙ୍କ ଘରକୁ ନା, ଆମ ଆଡ଼କୁ ଆସିଲେ। ଆଉ କୁକୁର ମଉସା ଡରିକି ପଳେଇଲେ।
ଆମର ଏଇଠି ଗରମ ଗରମ ଚା ହେଉଛି। ଆଜି ଯେଉଁ ବର୍ଷା ପାଗକୁ ଏ ଯେଉଁ ଗରମ ଗରମ ଚା ପିଇବାର ଯେଉଁ ମଜା! ମୋର ତ ସକାଳ ଚାରୁ ହିଁ ଷ୍ଟାର୍ଟ ହୁଏ। ମୁଁ ତ ଚାର ଗୋଟେ ବଡ଼ ଫ୍ୟାନ୍। ଆପଣ ବି ପିଅନ୍ତୁ କରିକି।
Hi friends, welcome back to my YouTube channel. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। I Hope ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ।
ଏ ଆମ ଝିଅ ବସିକି ଏଠି ଗ୍ରୀନ୍ ଟି ପିଉଛନ୍ତି। ସେ ଗ୍ରୀନ୍ ଟି ପିଇବା ଲୋକ।
ସକାଳୁ ସକାଳୁ ଗ୍ରୀନ୍ ଟି ପିଇବା ଦେହ ପାଇଁ ଭଲ। ଆଉ ମୁଁ ବି ପିଉଛି, ଆପଣମାନେ ବି ପିଅନ୍ତୁ। ସିଏ ତାଙ୍କର ଚା ପିଅନ୍ତୁ, ଆମେ ଗ୍ରୀନ୍ ଟି ପିଇବା।
ଆମର ତ ଓଡ଼ିଆ ଲୋକ, ଆମର ଚାରୁ ଷ୍ଟାର୍ଟ।
ନିହାତି ଭାବରେ।
ତମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ।
ଏଇ ଦେଖ, ଏଇଠି ଆସିକି ଚା କରି ଆଣିକି ଏଇଠି ବସିକି ଚା, ବ୍ରେଡ୍, ଏଠି କ'ଣ ରଖିଛନ୍ତି, ଝୁରି ଭଜା। ଖାଇଯା ଖାଇଯା।
ସେଉ।
ସେଉ, ଚାର ସେଉ ପକେଇକି ଖାଆନ୍ତି।
ମୋ ଫେଭରାଇଟ୍।
ଫେଭରାଇଟ୍ ନା? ଚାଲୁ ଚାଲୁ, ଖାଅ। ଆପଣମାନେ ତ ଦେଖିଲେ, ଭାଉଜ ତାଙ୍କର ସେଠି ବ୍ରେଡ଼୍, ଚା ସେସବୁ ନେଇକି ଖାଇ ଦେଇଥିଲେ। ତ ମୁଁ ଟିକେ ପଳେଇ ଆସିଲି ମୋ ପାଇଁ ବ୍ରେଡ଼୍ ଆମଲେଟ୍ ବନେଇବା ପାଇଁ। ତ ଦେଖନ୍ତୁ ମୁଁ କେମିତି ବନଉଛି। ଫାଷ୍ଟ ଏଇଠି ବ୍ରେଡ଼୍କୁ ଆଗେ ହେଉଛି ଫାଷ୍ଟ ମୁଁ ସେକି ନେଉଛି। ଆଉ ଏଇଠି ଅଣ୍ଡା ବି ରେଡ଼ି କରିକି ରଖିଦେଇଛି ଆମଲେଟ୍ ପାଇଁ। ଆଉ ଏଇଠି ମୁଁ ଆମଲେଟ୍ ବି ବନେଇ ନେଲି। ଆମଲେଟ୍ ଏଇଠି ରେଡ଼ି ହେଉଛି। ଆଉ ଏଇଠି ମୁଁ ବ୍ରେଡ଼୍ ବି ବନେଇ ନେଇଛି। ତ ହେଇଗଲା ପରେ ଆମେ ବ୍ରେକଫାଷ୍ଟ କରିବା। ତାପରେ ଆପଣମାନେ ଦେଖିବେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ତ ଫାଇନାଲି ରେଡ଼ି ହେଇଗଲା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଦେଖ, ଏଇଠି ବସିକି ଖାଇ ପିଇ ସାରିକି ଏଠିକି ମୋବାଇଲ ଦେଖୁଛି। ଏ କି ହସ! ପିଇ ସାରିକି ଆଜି ଟିକେ ଯିବାର ଅଛି ପୋଷ୍ଟାଲ, କାହିଁକି ନା ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆସିଲାଣି, ତ ରାକ୍ଷୀ ପଠେଇବାର ଅଛି। ତ ଖାଇ ପିଇ ସାରିକି ରେଡ଼ି ହେଇକି ଯିବା। ତା ପୂର୍ବରୁ ଆଗେ ଖିଆପିଆ ସାରିଦେବା। ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇକି ଚାଲିଲୁ ପୋଷ୍ଟାଲ ପଠେଇବା ପାଇଁ ରାକ୍ଷୀ। ଚାଲ ଯିବା। ଛତାଟା ଆଣ, ବର୍ଷାଟା ଉଠେଇଛି।
ଆଣିଛି ଆଣିଛି।
ଚାଲ ଯିବା, ଚାଲ। ଏମିତିକା ବର୍ଷା ଯେ ଠିକ୍ ଆମେ ବାହାରୁ ବାହାରୁ ବର୍ଷାଟା ଷ୍ଟାର୍ଟ ହେଇଗଲା। ଚିନ୍ତା କର, ଛାଡ଼ି ଯାଇଥିଲା, ଠିକ୍ ଆମେ ବାହାରିବାର ଦେଖିକି ପକେଇଲା।
ଝିଅ, କେତେ ଜୋରେ ବର୍ଷା ଆଉ ଯାଇ ହେବନି।
କେତେ ଜୋରସେ ବର୍ଷା ପକେଇଲା। କ'ଣ କରିବା ଏବେ? ଛାଡ଼ିଗଲା ଆଉ ଆମେ ଏବେ ଚାଲିଲୁ। ଯାହା ହଉ, ହଁ, ବର୍ଷାଟା ଛାଡ଼ିଯିବା ଦରକାର, ନହେଲେ ପୁଣି ଯାଉଥିବ, ପୁଣି ବର୍ଷା ହେବ, ପୁଣି କେଉଁଠି ରହୁଥିବ। ଚାଲ ଚାଲ। ଫାଇନାଲି ଆସିକି ଆମେ ମାର୍କେଟରେ ପହଞ୍ଚିଗଲୁ। ଆଉ ମାର୍କେଟଟା ପୁରା ଆଜି ଫାଙ୍କା ଫାଙ୍କା ଲାଗୁଛି। ବର୍ଷା ପାଗ ତ, ସେଇପାଇଁ ସାୟଦ କେହି ଲୋକ ନାହାନ୍ତି, ପୁରା ଫାଙ୍କା ଲାଗୁଛି। ଆଉ ଆସିକି ପୋଷ୍ଟାଲ ପାଖରେ ପହଞ୍ଚିଗଲୁ। ଯାହା ହଉ, ମଝିରେ ଆଉ ବର୍ଷା ହେଲାନି, ନହେଲେ ହଇରାଣ ହେଇଯାଇଥାନ୍ତୁ।
ବାପା ଯୋଉ କଲର୍ ଆମ ଘରେ ଦେଇନାହାନ୍ତି।
ପୋଷ୍ଟାଲରେ ବହୁତ ଭିଡ଼ ଅଛି, ତ ଆମକୁ ୱେଟ୍ କରିବାକୁ ପଡ଼ୁଛି। ଆଉ ଏଇଠି ଭାଉଜ ଦେଖନ୍ତୁ, ତାଙ୍କର ମୋବାଇଲ ଚଲେଇବାରେ ଲାଗିଯାଇଛନ୍ତି। ଏଇଠି ସବୁ କାମ ହେଉଛି, ଆମେ ୱେଟ୍ କରୁଛୁ, ଆଉ କ'ଣ କରିବା?
କାଇଁ ଲେଖିକି ପଢ଼ିଦେବେ।
ସେ ସବୁ ଲେଖିକି ଆମେ କରିଦେବା। କେଦିନ ତମ କାମ ରହିଛି କି କଥା?
ଏତେ ସମୟ ୱେଟ୍ କଲା ପରେ ଫାଇନାଲି ଆମ କାମ ଷ୍ଟାର୍ଟ ହେଲା। ଫାଇନାଲି ଆମର ସରିଗଲା ହେଉଛି କାମ ସବୁ। ଏବେ ଘରକୁ ଚାଲିଲେ। ଚାଲ ଯିବା। ଗଲାବେଳେ ପୁଣି ବର୍ଷା ପକାଉଥିଲା, ପୁଣି ଆସିଲା ବେଳକୁ ବର୍ଷା ହେଉଛି। ଠିକ୍ ଘର ପାଖାପାଖି, ଆଉ କେଉଁଠି ନୁହଁ। ଟିକେ ଟିକେ ହେଉଛି, ବେଶୀ ଜୋର ବି ନୁହଁ, ଏକଦମ ବାଦୁଆ ବର୍ଷାଟା। ଆମର କୁକୁର ମଉସା ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକି ଆମ ଆଡ଼କୁ ଆସୁଛନ୍ତି। ନା ନା, ତାଙ୍କ ଘରକୁ ନା, ଆମ ଆଡ଼କୁ ଆସିଲେ। ଆଉ କୁକୁର ମଉସା ଡରିକି ପଳେଇଲେ। ଆସିକି ଘରେ ପହଞ୍ଚିଗଲେ ଫାଇନାଲି। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା।
ଯାହା ରଖି ଆମେ ପଳେଇ
ଆମେ ପଳେଇ ଆସିଛୁ। ହଁ, ଚାଲ। ଆଜି କ'ଣ ଚାଲିଛି ଏଇଠି?
ଆଳୁ ଟମାଟୋ ଚକଟା।
ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ ଭାତ ଆଜି ହେଉଛି ଆମ ଘରେ।
ଯୋଉଟାକି ଆମେ କେବେ ଖାଆନ୍ତିନି।
ବେଳେ ବେଳେ ଖାଉ ତ, ସେଇ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। କ'ଣ ଏଠି ଭଜା ହେଉଛି, ସେଠି ପଖାଳ, ଏଠି ଚକୁଡ଼ା ଚକୁଡ଼ି। ସେଇଟା ତ ପୁରା ପଖାଳ ପାଇଁ ପୁରା ଉପଯୁକ୍ତ ଖାଦ୍ୟ ନା। ତ ଚାଲିଛି ଏଠି।
ପଖାଳର ମଜା।
ହୁଁ, ପଖାଳର ମଜା ନେବା।
ଏ ବର୍ଷା ପାଗରେ।
ହଁ, ବର୍ଷା ପାଗରେ ପଖାଳର ମଜା ତ ଭଲ ନା। ପଖାଳ ଖାଇଦେଇ ଆରାମସେ ଶୋଇଯିବ। ତ ଚାଲୁ।
ସାଧା ପଖାଳ ଏଇଟା, ଆଳୁ ଟମାଟୋ ଚକଟା ଏଇଟା, ପୋଟଳ ଆଳୁ ଭଜା ଏଇଟା, ହେଉଛି ଦହି ପଖାଳ ଏଇଟା, ହେଉଛି ଟମାଟୋ। ଏମିତି ଦଳିଦେବ, ଦଳିକି ଖାଇଦେବ ଖାଲି।
ପାଗ ଆଜି ପୁରା ବର୍ଷା ପାଗକୁ ବି ଆମର ପଖାଳ ଖାଇବା।
ଦଳିକି ଦଳିକି ଏମିତି ଖାଇଦେବ ଖାଲି, ମାନେ ଉଫ୍। ସୁଡ଼ୁ ସୁଡ଼ୁ କରି ଖାଇଦେବ।
ପଖାଳ ଖାଇବା ପାଇଁ ଗୋଟେ ପିଲାକୁ ଦେଖ, ପୁରା ପଖାଳ ଆସିକି ବସିକି ଖାଇଗଲାଣି ଆଗେ, ଆଉ ଅପେକ୍ଷା କରିପାରୁନି ପାଗ ଦେଖିକି ପୁରା। ତ ଆଜି ଆମର ପଖାଳ, ତା ସହିତ ଟମାଟୋ ଚକୁଡ଼ା, ଭଜା। ଆମେ ଚାଲିଲୁ ଖାଇବା ପାଇଁ। ତା ସହିତ ଏପଟର ଟିଭି ଚାଲିଛି, ଟିଭି ଦେଖିବା, ତା ସହିତ ଖାଇବା। କୁଆଡ଼େ ଆଇଛୁ? କ'ଣ ଆଜି? କାହାର? ତୋର ଇଆଡ଼େ ନା?
ହାପି ବର୍ଥଡେ ହେଇଥିଲା।
କେତେ ଥର ତୋର ହାପି ବର୍ଥଡେ ହଉଛି? ତୁ ତ କହୁଛୁ ତୋର ହାପି ବର୍ଥଡେ ଆଜି। ହାପି ବର୍ଥଡେ ହେଲେ କ'ଣ ଦେବୁ ଖାଇତେ ମତେ କହନି?
କେକ୍ ଦେବି।
ଆଉ?
ତା ବାପା ସାଙ୍ଗରେ ଯିବ ବୋଲି କାନ୍ଦୁଥିଲା ବା, କହିଲା ମୁଁ ବାପା ସାଙ୍ଗରେ ଯିବି। ଯାଇଥାନ୍ତା ମାର୍କେଟ।
କୁଆଡ଼େ ଯାଇଥାନ୍ତୁ?
କେକ୍ ଆଣିବା ପାଇଁ।
କାହିଁକି? ଆଜି କ'ଣ ତୋର?
ଆଜି କ'ଣ ଲୋ?
ଆଜି କ'ଣ ତୋର? ଏ ତ ବାର୍ଥଡେ, ଆଜି ବାର୍ଥଡେ। ଟେକିକି ପୁରା ସେ ମାଲୁଆକୁ ଦେଇଦେଇ ନେଇକି।
କହ, ମୁଁ କ'ଣ ଶସ୍ତା? ମତେ ଟେକି ଦବ କହ।
ଆଲୋ ଆଲୋ।
ତାର ପ୍ରତି ମାସରେ ଗୋଟେ କେକ୍ ଦରକାର, ସେ ଖାଇବ ତାର।
ଆଉ?
ଦେହଟା ଭଲ ନାହିଁ, ଜ୍ୱର ବି ଯାଇନି। ଜ୍ୱର ଆସିଲା ସକାଳୁ ସକାଳୁ, କହିଲା ମୁଁ ଦେହ ଭଲ।
ହିଲୁ ମା, ସେ ଜନ୍ମଦିନର ଭୁଜା ଖାଇତେ ଦବ। ଆଚ୍ଛା, ତୋ ଜନ୍ମଦିନର ଭୁଜା ଖାଇତେ ଦବୁ?
ସେ ମହାଚାଲାକ।
ନା, ପୁରୀ ତରକାରୀ କହ ତ। ତମେ ଖାଇଥିଲ ଜାଣିନ କି?
ହଁ, ସମସ୍ତଙ୍କୁ କହ କି ହଉଛି ମୋ ଜନ୍ମଦିନ, ତମେ ସବୁ ଆସିବ ପୁରୀ ତରକାରୀ ଖାଇତେ। କହ କହ, ମୋ ଜନ୍ମଦିନ, ସବୁ ଆସିବ ପୁରୀ ତରକାରୀ ଖାଇତେ।
ଏ ଟିକେ ଜୋରେ କହୁନ।
ବଡ଼ ଜୋର କହ।
ଲୋକ ଶୁଣିପାରିବେନି।
ହଉ।
ପୁରୀ ତରକାରୀ ଖାଇବ, ମିଠା ଖାଇବ।
ତମକୁ ଆଉ କେକ୍ ଦେବିନି।
ଓ, କେକ୍ଟା ମୁଁ ଖାଇବି, ଆଉ ସବୁ ଯାହା ହବ ତମେ ସବୁ ଖାଇବ।
ଗୁଡ଼ କାହିଁ କାଟିବୁ? ଗୁଡ଼ ହଉନି? କ'ଣ ହଉନି ଲୋ?
ଖାଲି ହଉଛି ବାଥରୁମକୁ ଯାଉଛି।
ସକାଳୁ ବି ସକାଳ ସାରା ବି।
କ'ଣ ଖାଇଛୁ?
8, 8:30।
ତୋ ନାଁ କ'ଣ? ବଡ଼ ପାଟିର। ତୋତେ ମୁଁ କ'ଣ ଡାକେ? ମୁଁ ତୋତେ କ'ଣ ଡାକେ? ମୁଁ ତୋତେ ଲିପି ଦିଦି ଡାକେ। ତୁ ମତେ କ'ଣ ଡାକୁ? ଆଉ ମୁଁ ତୋତେ କ'ଣ ଡାକେ?
ଝୁମୁରି।
ବଡ଼ ପାଟିର କହ।
ଝୁମୁରି।
ଖାଉଛି ଆଉ କିଏ ଦେଖାଯାଉଛି? ତୁ ଦେଖାଯାଉଛୁ? ତୁ କ'ଣ କହୁଛୁ?
ନାଇଟା ମାନେ ଫୁଟିକି ଦେଖାଯାଉଛି। ନାଇଟା ହଳଦିଆ ନାଇଟା ଫୁଟିକି ଦେଖାଯାଉଛି। ମମିଟା ଯୋଉଠି ରହିଲେ ଦେଖାଯିବ।
ହଁ, ଆଉ ଗୋଟେ ଏଠି ଠିଆ ହେଇଛି, ସେ କିଏ? ଆଣ୍ଟି। ତୁ କିଏ?
ସେ ଛୁରୀଟା ଧରିକି ବୁଲୁଛି ବା, କେକ୍ଟା ଆଣିନେ।
ଏଇଟା କ'ଣ କରିବା?
ଏଇଠି କେକ୍ଟା କାଟିବା।
କେକ୍ କାଟିବୁ?
କେକ୍ କାଟିବ ବୋଲି ଆଗୁଆ ଛୁରୀଟା ଧରିକି ବୁଲୁଛି।
ବେଲୁନ ଫେଲୁନ ବାନ୍ଧିଲୁନି? ବାନ୍ଧୁନୁ?
ଆଣିବେ।
ଆଣିବେ ବାପା।
ଆଣିବେ, ଆଣିନେ କାଟିଦେବା, ବଢ଼ିଆ ହବ। କି ଖୁସି।
ତମେ ଦି ଜଣ।
ଦି ଜଣ। ଆଉ ସବୁ ଏ ଭାଉଜ ନବାନି?
ସମସ୍ତେ ସମସ୍ତେ ଯିବ।
ଭାଉଜ ନବା? ଆଉ ମୁଁ ଆଉ ଆଣ୍ଟି, ଆଉ କାହାକୁ ନବୁ? ମମି ଆଉ ଦିଦିକି ନବୁନି? ହଁ, ଆଉ ତୁ କହୁନୁ ସବୁ ସବୁ।
ଜୋର ଜୋର ଆଜି ବର୍ଷା ଆସିଲା।
ଏଇ ପିଲାଟା ଭିଡ଼ିଓ କଲା ବେଳକୁ ତା ପାଟିରୁ ଭାଷା ବାହାରୁନି, ଖାଲି ଟିକେ ଟିକେ କହୁଛି। ଭିଡ଼ିଓ କରିସାରିଲା ପରେ ବଡ଼ ପାଟିର କଥା ହେଉଛି। ହାଏ। ହାଏ, କେମିତି ଅଛ?
ଏଇଠି ସମସ୍ତେ ବସିକି ଏଇଠି ଗପସପ କରୁଛନ୍ତି। ତୋତେ ଦେଖା ହଉଛି ନା? ଏଇଠି ସବୁ ବସିକି ଗପସପ କରୁଛନ୍ତି ଆଜି। ଆଉ ଗୋଟେ ଏପଟେ ଠିଆ ହେଇଛି, ତା ଦେହ ଭଲ ନାହିଁ, ସେ ବସି ଠିଆ ହେଇଛି ଏକିଟିଆ ତାର। ଆଉ ବାକି ସବୁ ଏପଟେ କଥା ହଉଛନ୍ତି। ବେଶୀ ତ ଏଇ ନଟଙ୍କି କରୁଛି। କଣ କହୁଛୁ ତୁ? କାଟିଦବୁ। ଆମେ କଣ ସବୁ କେକ୍ ତୁ କାଟିଦବୁ ଆମକୁ?
ଭାଉଜ।
କଣ କରିବୁ?
ଆଉ ଲିପି ଦିଦି କି? ଆଉ କାହାକୁ?
ଆଉ ଦିଦି କି?
ଆଉ ଦିଦିକୁ, ଦିଦିକୁ।
ଆଉ ଆଙ୍କୁ?
ଆଉ ଆଣ୍ଟିକୁ ବି କହ ନା, ଆଣ୍ଟି ବସିଛନ୍ତି କହ।
ତତେ ବାନ୍ଧିକି ତୋ କେକ୍ ଟାକୁ ଆଜି ଖାଇଦେବୁ।
ଆଣ୍ଟି ଭଲ।
ଆ ଦେଖ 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 ଦେଖ, କାଟିବ କହୁ ସମସ୍ତଙ୍କୁ। ଭାରି ବଦମାସ ଏଇଟା।
ଆଜି ତ କେହି ଖାଇବି ରହ।
କଣ କେମିତି?
ତ ଚାଲୁ, ସମସ୍ତେ ଏଠି ବସିକି ଗପ କରୁଛନ୍ତି, ଆମେ ଦେଖୁଛନ୍ତି। ଏଇ ଆଇଲା, ମତେ କାଟି। ଏଇ ମା, ମତେ କାଟି ଦଉଛୁ, ମୁଁ କଣ କରିବି ତୋର?
ତମେ କେକ୍ ଖାଇଦେବ ବୋଲି କହିଛ।
ପ୍ରୋଜେକ୍ଟରୁ ଯିବ, ତମର ଯୋଉ ଭିଡ଼ିଓଟା ଏଡିଟିଂ କରିବାର ଥିବ, ମନେକର ଏଇ ଭିଡ଼ିଓଟା ଏଡିଟିଂ ଚୁଜ୍ କଲ।
ମତେ ଖାଇଦବୁ। ଆಯ್ୟୋ ମା, ମୁଁ ଖାଇଦେଲି।
ଏଟା ୟୁଟ୍ୟୁବରେ ଶିଖିବାକୁ ପଡ଼ିବ। ଏ ମାରିଲା ପରେ କୋବି କଟା ଚାଲିଛି ଏଠି।
ଆଜି ହବ କୋବି ଚିଲି।
ଆମର ଏଠି ଗପା ଚାଲିଛି ପୁରା।
ଗପ ସହିତ କାମ ଚାଲିଛି।
ଏଇଟା।
ଏଇଟା।
ଏଇଟା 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 ଏଇଟା।
ଏଇ ନିଅନ୍ତୁ, କୋବି ଖାଇବେ କୋବି। ଏଇଟା ଆମର କୋବି ଚିଲି ହବ। ମୋ ମମି ଏଇଠି ବସିକି ତାକୁ ପରିବା କାଟୁଛି। ଏପଟେ ଭାଉଜ ତାଙ୍କର ସେପଟେ କ'ଣ କରୁଛନ୍ତି ସବୁ। ଆମେ ଏଇଠି ବସିଛୁ। ଛଣା ହେଉଛି ଆଉ ଏଇଠି ସବୁ କୋବି ଗୋଳା ହେଇକି ରହିଛି। ଏଇଠି ସବୁ ପିଆଜ ଫିଆଜ କଟା ହେଇକି ରହିଛି। ତ ବନେଇବା ପୁରା ସଲିଡ୍ ଆକାରରେ। ଆଉ ଇଏ ଆସିକି ବସିକି ଦେଖୁଛନ୍ତି ଠିଆ ହେଇକି। ଆଜି ଚିଲି ମୁଁ କରୁଛି। ତ ଏଇଠି ମୋତେ ରୋଷେଇ କରିବାକୁ ଛାଡ଼ି ଦେଇଛନ୍ତି ଆଉ ସେପଟେ ସବୁ ବସିକି ଟିଭି ଦେଖୁଛନ୍ତି। ତ ମୁଁ ରୋଷେଇ କରୁଛି, ଚାଲ ଦେଖିବା।
ରୋଷେଇ କରୁଛନ୍ତି। ଫାଇନାଲି ଟେଷ୍ଟ କରି କହିବା ଆଜି କୋବି ଚିଲିଟା କେମିତି ହେଇଛି।
ଆଉ ଏଇ ନିଅନ୍ତୁ କୋବି।
ଛଣା ଛଣା କୋବି କିଏ ଖାଇବେ? କ'ଣ କହିବାକୁ ଯାଉଛ ମିସ୍ ରୋଷେଇଆ, ଆଜିର ରୋଷେଇଆ?
ରୋଷେଇ ମୁଁ ରୋଷେଇ
ଏଇ ଦେଖନ୍ତୁ, ରୋଷେଇ କରି କେମିତି ଝାଳ ନାଳ ହେଲେଣି।
ମୁଁ ରୋଷେଇ କରୁଛି ତ ବଢ଼ିଆ ହିଁ ହବ।
ହଁ, ଆମର ସବୁ ବେଷ୍ଟ ରୋଷେଇଆ।
ଆମର କୋବି ଚିଲି ରେଡ଼ି ହେଇଗଲା। ଆଉ ତା ସାଙ୍ଗକୁ ଏଠି ଆମର ପରଟା ବେଲା ଚାଲିଛି, କୋବି ଚିଲି ସହିତ ପରଟା। ଏଠି ସମସ୍ତେ ବସି ଯାଇଛନ୍ତି ଖିଆପିଆ କରିବା ପାଇଁ, ସବୁ ବସିକି ଖାଉଛନ୍ତି। ଚାଲ ଆମେ ବି ଖାଇବା କୋବି ଚିଲି, ତା ସହିତ ପରଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, Tata.